ଓଡ଼ିଶା ରାଜ୍ୟ ବାର୍ କାଉନସିଲର ନିୟମ ଅନୁସାରେ 2022-23 ବର୍ଷ ପାଇଁ ସୋର ପ୍ରୋଗ୍ରେସିଭ ବାର୍ର ସାଧାରଣ ସଭାରେ ନିର୍ଦ୍ୱନ୍ଦ୍ୱରେ ଶ୍ରୀ ରମେଶ ଚନ୍ଦ୍ର ନାୟକ ସଭାପତି ଓ ଶ୍ରୀ ଦେବାଶିଷ ପାଣିଗ୍ରାହୀ ସମ୍ପାଦକ, ଶ୍ରୀ ଶଙ୍କର୍ଷଣ ପଣ୍ଡା ଉପସଭାପତି, ଶ୍ରୀ ଆଶୁତୋଷ ପଣ୍ଡା ଯୁଗ୍ମ ସମ୍ପାଦକ, ଶ୍ରୀ ବସନ୍ତ କୁମାର ବେହେରା ସହ ସମ୍ପାଦକ ଓ କୋଷାଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀକାନ୍ତ ରାଉଳ ଓ ଅନ୍ୟ ଛଅ ଜଣ କାର୍ଯ୍ୟକାରୀ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି।
ଏ ବର୍ଷ 2022-23 ବର୍ଷ ପାଇଁ ବାର୍ କାଉନସିଲ୍ ଆମକୁ ନିର୍ବାଚନ ନ କରିବା ପାଇଁ ଅନୁମତି ଦେଇ ସିଲେକ୍ସନ୍ କରିବା ପାଇଁ ଅନୁମତି ଦେଇଥିଲା। ସେଥିରେ ମୁଁ ଶ୍ରୀ ରମେଶ ଚନ୍ଦ୍ର ନାୟକ ଆଉ ମୋର ସମ୍ପାଦକ ଶ୍ରୀ ଦେବାଶିଷ ପାଣିଗ୍ରାହୀ ମନୋନୀତ ବାର୍ କାଉନସିଲ୍ ଯେ ଆମର ହେଉଛି ବାର୍ର ସାଧାରଣ ସଭା ଦ୍ୱାରା ଆମେ ହେଉଛି ମନୋନୀତ ହେଇଛୁ। ଆମେ ଆମର ଏଇଟା ମନୋନୀତ ହେଲା ପରେ ଆମେ ରାଜ୍ୟ ବାର୍ କାଉନସିଲ୍ ଆମର ଯେ ସୋରର ଯେ ତିନୋଟି ହାକିମ ହେଉଛନ୍ତି, ହାକିମ, ଜିଲ୍ଲା ଜଜ୍, ରେଜିଷ୍ଟ୍ରାର ସିଭିଲ୍ କୋର୍ଟ ସମସ୍ତଙ୍କୁ ଆମର ତାଙ୍କର ଅବଗତି ନିମନ୍ତେ ଆମେ ଚିଠି ପ୍ରେରଣ କରୁଛୁ।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।